ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଔକାର ଯୋଗ। ଏଇ ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ଔକାର ବିଷୟରେ ଜାଣିବ। ଠିକ୍ ଅଛି? ଗୋଟେ ଗୋଟେ ଅକ୍ଷରରେ ଯେମିତି ଔକାର ବ୍ୟବହାର ହେଉଛି, ତାକୁ ଆମେ କିପରି ଉଚ୍ଚାରଣ କରିବା ତାକୁ ତୁମେ ଜାଣିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଠିକ୍ ଅଛି? ଦେଖ, ଯେଉଁଗୁଡ଼ିକ ଲେଖା ହେଇଛି ତାକୁ କିପରି ପଢ଼ିବା ତାହା ପ୍ରଥମେ ଜାଣିବା। ଦେଖ, କ'ଣ ପଢ଼ିବା? ଯେହେତୁ ଏଇଟା କି କାର? ଔକାର ନା ନାଇଁ? ଔ ମାନେ କଉ, କଉ ଏଭଳିଆ ଉଚ୍ଚାରଣ ହେବ। ଠିକ୍ ଅଛି? ତାହେଲେ କଉ, ଖଉ, ଗଉ, ଘଉ, ଚଉ, ଛଉ, ଜଉ, ଝଉ, ଟଉ, ଠଉ, ଡଉ, ଢଉ, ଣଉ, ତଉ, ଥଉ, ଦଉ, ଧଉ, ନଉ, ପଉ, ଫଉ, ବଉ, ଭଉ, ମଉ, ଜଉ, ରଉ, ଳଉ, ସୌ, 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 ହଉ, ଏଭଳି ସବୁ ପଢ଼ାଯିବ। ଠିକ୍ ଅଛି? ଆଉ ଥରେ ପ୍ରାକ୍ଟିସ୍ କରିବା ନା ନାହିଁ? ଦେଖ, କଉ, ଖଉ, ଗଉ, ଘଉ, ଚଉ, ଛଉ, ଜଉ, ଝଉ, ଟଉ, ଠଉ, ଡଉ, ଢଉ, ଣଉ, ତଉ, ଥଉ, ଦଉ, ଧଉ, ନଉ, ପଉ, ଫଉ, ବଉ, ଭଉ, ମଉ, ଜଉ, ରଉ, ଳଉ, ସୌ, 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 ହଉ, ଏଭଳି ସବୁ ପଢ଼ାଯିବ। ଠିକ୍ ଅଛି? ତୁମେ ମଧ୍ୟ ଏପରି ଅଭ୍ୟାସ କରିବ ଏବଂ ସୁନ୍ଦର ଭାବରେ ପଢ଼ିବାକୁ ଶିଖିବ। ଠିକ୍ ଅଛି? ବର୍ତ୍ତମାନ ଆମେ କ'ଣ ଜାଣିବା? କିଛି ଶବ୍ଦ ଗୁଡ଼ିକ ଔକାର ବ୍ୟବହାର ହୋଇଥିଲେ କେମିତି ପଢ଼ିବା, କେମିତି ଉଚ୍ଚାରଣ କରିବା ସେ ବିଷୟରେ ଜାଣିବା। ଠିକ୍ ଅଛି? ଦେଖ ପିଲେ, ଔକାର ବ୍ୟବହାର କରି କିଛି ଶବ୍ଦ ଲେଖା ହେଇଛି, ସେଗୁଡ଼ିକ କିପରି ପଢ଼ିବେ ବର୍ତ୍ତମାନ ଶିଖିବା। ଠିକ୍ ଅଛି? ଏଇଟା କ'ଣ? ଗୌ, ଗୌର, ଗୌର। ସୌଧ, ସୌଧ। ଧୌତ, ଧୌତ। ଗୌଣୀ, ଗୌଣୀ। ଏ ଧାଡ଼ି ଦେଖ, ଶୌଚ, ଶୌଚ। ନୌକା, ନୌକା। ଲୌହ, ଲୌହ। ତୌଲ, ତୌଲ। ଏଟା ଦେଖ, ଗୌ, ଗୌରବ, ଗୌରବ। ସୌରଭ, ସୌରଭ। ଯୌତୁକ, ଯୌତୁକ। କୌତୁକ, କୌତୁକ। ଏ ଧାଡ଼ିକୁ ଦେଖ, କୌପୀନ, କୌପୀନ। କୌପି। ଏ ଧାଡ଼ିକୁ ଦେଖ, କୌପୀନ, କୌପୀନ। କୌଶଳ, କୌଶଳ। ଯୌବନ, ଯୌବନ। ପୌରୁଷ, ପୌରୁଷ। ଏ ଧାଡ଼ିକୁ ଦେଖ, ପୌଷ ମାସ, ପୌଷ ମାସ। ଭୌମରାଜ, ଭୌମରାଜ। ଏଟା କ'ଣ ହବ? ମୌନାବତୀ, ମୌନାବତୀ। ଏଟା କ'ଣ ହବ? ସୌଦାଗର, ସୌଦାଗର। ଆଉ ଥରେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି?
ଏଟା କ'ଣ? ଗୌ, ଗୌର, ଗୌର। ସୌଧ, ସୌଧ। ଧୌତ, ଧୌତ। ଗୌଣୀ, ଗୌଣୀ। ଏ ଧାଡ଼ି ଦେଖ। ଶୌଚ, ଶୌଚ। ନୌକା, ନୌକା। ଲୌହ, ଲୌହ। ତୌଲ, ତୌଲ। ଏଟା ଦେଖ। ଗୌ, ଗୌରବ, ଗୌରବ। ସୌରଭ, ସୌରଭ। ଯୌତୁକ, ଯୌତୁକ। କୌତୁକ, କୌତୁକ। ଏ ଧାଡ଼ିକୁ ଦେଖ। କୌପୀନ, କୌପୀନ। କୌପି। ଏ ଧାଡ଼ିକୁ ଦେଖ। କୌପୀନ, କୌପୀନ। କୌଶଳ, କୌଶଳ। ଯୌବନ, ଯୌବନ। ପୌରୁଷ, ପୌରୁଷ। ଏ ଧାଡ଼ିକୁ ଦେଖ। ପୌଷ ମାସ, ପୌଷ ମାସ। ଭୌମରାଜ, ଭୌମରାଜ। ଏଟା କ'ଣ ହବ? ମୌନାବତୀ, ମୌନାବତୀ। ଏଟା କ'ଣ ହବ? ସୌଦାଗର, ସୌଦାଗର। ଆଶା କରେ ଏହି ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।